ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ। 20 ତାରିଖରେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ଷ 2026-27 ପାଇଁ ବଜେଟ୍ ଆଗତ କରିବେ। ତେବେ ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଆଜି ବିଧାନସଭାରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ, ତେଣୁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ସର୍ବଦଳୀୟ ବୈଠକ ଡାକିଛନ୍ତି। ସନ୍ଧ୍ୟା 6ଟାରେ ବିଜେପି ବିଧାୟକ ଦଳ ବୈଠକ ହେବ। ଦଳୀୟ ବୈଠକ ପରବର୍ତ୍ତୀ ସମୟରେ ରହୁଛି। ସନ୍ଧ୍ୟା 5ଟାରେ ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ କରିବେ। ତେବେ ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ହୋଇଛି। ସବୁ ଦଳର ସହଯୋଗ ଲୋଡ଼ିଛନ୍ତି। ଯେଉଁ ସବୁ ପ୍ରସଙ୍ଗ ରହୁଛି ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଏହି ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ସବୁ ପ୍ରସଙ୍ଗ କିଭଳି ସୁରୁଖୁରୁରେ ଆଲୋଚନା ହୋଇପାରିବ, ସେ ସବୁକୁ ନେଇ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ତେବେ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ବିରୋଧୀ ଦଳ ସଚେତକ ପ୍ରମିଳା ମଲ୍ଲିକ ପ୍ରମୁଖ ଯୋଗ ଦେଇଛନ୍ତି। ଅଧିବେଶନର ସୁପରିଚାଳନା ପାଇଁ ସବୁ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ନବକିଶୋର ସାହୁ। ନବକିଶୋର, ସର୍ବଦଳୀୟ ବୈଠକ ଆରମ୍ଭ ହୋଇସାରିଛି, କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି ଏବଂ କ'ଣ ଅଧିକ ତଥ୍ୟ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ
କୁହନ୍ତୁ ନବକିଶୋର। ନବକିଶୋର, ଶୁଣିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସର୍ବଦଳୀୟ ବୈଠକ ଶେଷ ହୋଇଛି ଏବଂ ବୈଠକ ପାଖାପାଖି ଆପଣ ଯଦି ଦେଖିବେ ଘଣ୍ଟାଏରୁ ଅଧିକ ସମୟ ଧରି ବୈଠକ ଚାଲିଥିଲା ଏବଂ ବୈଠକରେ ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ତାଙ୍କ ସହିତ ଆପଣ ଯଦି ଦେଖିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ଥିଲେ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ଉପସ୍ଥିତ ଥିଲେ ଏବଂ ବିରୋଧୀ ଦଳ ତରଫରୁ ଆପଣ ଯଦି ଦେଖିବେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉପସ୍ଥିତ ଥିଲେ ଏବଂ କଂଗ୍ରେସ ବିଧାୟକ ଦଳ ନେତା ଯିଏ ନେତା ରହିଛନ୍ତି ଏ ରାମଚନ୍ଦ୍ର କାଡ଼ା ମଧ୍ୟ ଉପସ୍ଥିତ ଥିଲେ। ଏବଂ ବିଶେଷ ଭାବରେ ଯେହେତୁ ଆସନ୍ତା ବଜେଟ୍ ସେସନ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି, ଲମ୍ବା ସେସନ ରହିଛି ବା ଲମ୍ବା ଅଧିବେଶନ ରହିଛି, ତେଣୁ ଏ ଲମ୍ବା ଅଧିବେଶନକୁ କିପରି ଭାବରେ ଗୃହକୁ ସୁପରିଚାଳନା କରାଯିବ, ସୁରୁଖୁରୁ ଭାବରେ ଗୃହର ସବୁ ଯେଉଁ କାର୍ଯ୍ୟ ଦିବସ ରହିଛି ତାକୁ ଶେଷ କରାଯିବ, ସେ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା ହେଇଛି। ଏବଂ ବାଚସ୍ପତି ମଧ୍ୟ ସବୁ ରାଜନୈତିକ ଦଳର ଆପଣ ଯଦି ଦେଖିବେ ସହଯୋଗ ଲୋଡ଼ିଛନ୍ତି କିପରି ଭାବରେ ଗୃହକୁ ସୁରୁଖୁରୁରେ ଚଲାଯାଇପାରିବ ଏବଂ ଯେଉଁ ରହିଛି ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି, ଯେଉଁ ଫୋରମ୍ ରହିଛି ପ୍ରକୃତ ଫୋରମରେ ଆଣିବା ପାଇଁ ବା ଯେଉଁ ପ୍ରକୋଷ୍ଠ ଫୋରମ୍ ରହିଛି ସେ ଫୋରମରେ ଆଣିବା ପାଇଁ ବିରୋଧୀ ଦଳ କଥା କୁହନ୍ତୁ କିମ୍ବା ଶାସକ ଦଳ କଥା କୁହନ୍ତୁ, ସମସ୍ତେ ପ୍ରପର ଫୋରମରେ ଆସିବେ, ଯାହାଫଳରେ ଯେଉଁ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା ହେବା ପାଇଁ ବିଧାନସଭା ଆରମ୍ଭ ହୋଇଥାଏ, ବିଧାନସଭା ବସିଥାଏ, ସେସବୁ ସମ୍ପର୍କରେ କିପରି ଭାବରେ ଆଲୋଚନା ହୋଇପାରିବ ବିଶେଷ ଭାବରେ ତା ଉପରେ ବାଚସ୍ପତି ଫୋକସ୍ କରିଛନ୍ତି। ଏବଂ ଅପରପକ୍ଷରେ ଯଦି ଆପଣ ଦେଖିବେ ସରକାରଙ୍କୁ ମୁଖ୍ୟତଃ ଘେରିବା ପାଇଁ ମଧ୍ୟ ବିରୋଧୀ ଦଳ ତରଫରୁ ମଧ୍ୟ ବ୍ୟାପକ ଯୋଜନା କରାଯାଇଛି। ବିଶେଷ ଭାବରେ ଦେଖନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଏ ଚାଷୀ ଏବଂ ଚାଷ ସମସ୍ୟା ବର୍ତ୍ତମାନ ସରକାରଙ୍କ ପାଇଁ କଣ୍ଟା ପାଲଟିଛି, ଅର୍ଥାତ୍ ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, ରାତି ରାତି ଚାଷୀ ମଣ୍ଡିରେ ଶୋଇବା ପାଇଁ ପଡୁଛି, ଟୋକନ ଲାପ୍ସ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏମିତିକି ଯେଉଁ MSP କଥା କୁହାଯାଉଛି, ଠିକ୍ ସମୟରେ ମଧ୍ୟ ଧାନର ପଇସା ଲୋକଙ୍କ ପାଖକୁ ଆସିପାରୁନାହିଁ। ଏ ତମାମ ପ୍ରସଙ୍ଗକୁ ନେଇ ବିଶେଷ ଭାବରେ ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ନେଇ ପ୍ରଥମ ଦିନରୁ ମଧ୍ୟ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ବିରୋଧୀ ଦଳ ଚେଷ୍ଟା କରିବେ। ତା ସହିତ ଆପଣ ଯଦି ଦେଖିବେ ଆଇନ ଶୃଙ୍ଖଳା କଥା ଦେଖିପାରନ୍ତି, ତା ସହିତ ସ୍କୁଲରେ ଅବ୍ୟବସ୍ଥା କଥା ଦେଖିପାରନ୍ତି ଏବଂ କଂଗ୍ରେସ ତରଫରୁ ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ SC, ST, OBC ଏବଂ ଯେଉଁ ବେରୋଜଗାରୀ, ଏ ଆଇନ ଶୃଙ୍ଖଳା ଏସବୁ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରି ମଧ୍ୟ ସରକାରଙ୍କୁ କାଠଗଡ଼ାକୁ ଛିଡ଼ା କରିବା ପାଇଁ ମଧ୍ୟ ବିରୋଧୀ ଦଳ ତରଫରୁ ବ୍ୟାପକ ରଣନୀତି ପ୍ରସ୍ତୁତ କରାଯାଇଛି। ଏବଂ ଆଜି ଅପରାହ୍ନରେ ମଧ୍ୟ ଆପଣ ଯଦି ଦେଖିବେ ବିରୋଧୀ ଦଳ ଗୁଡ଼ିକର ଅର୍ଥାତ୍ କଂଗ୍ରେସ ଏବଂ ବିଜୁ ଜନତା ଦଳର ମଧ୍ୟ ବିଧାୟକ ଦଳର ବୈଠକ ରହିଛି, ସେଠାରେ ଚୂଡ଼ାନ୍ତ ରୂପରେ ପ୍ରସ୍ତୁତ କରାଯିବ କିପରି ଭାବରେ ସରକାରଙ୍କୁ ଟାର୍ଗେଟ କରିବା ପାଇଁ। ଅପରପକ୍ଷରେ ଆପଣ ଯଦି ଦେଖିବେ ସରକାରୀ ଦଳ ତରଫରୁ ମଧ୍ୟ ବିରୋଧୀ ଦଳ ଯେଉଁ ସବୁ ପ୍ରସଙ୍ଗ ଉଠାଇବେ ତାକୁ କିପରି ଭାବରେ କଡ଼ା କାଉଣ୍ଟର କରାଯିବ, ତାକୁ କିପରି ଭାବରେ ଜବାବ ଦିଆଯିବ, ସେଥିପାଇଁ ମଧ୍ୟ ଆଜି ଅପରାହ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକ ପଡୁଛି। ସେମାନେ ମଧ୍ୟ ଆପଣ ଯଦି ଦେଖିବେ ସେମାନେ ମଧ୍ୟ କିପରି ଭାବରେ ବିରୋଧୀଙ୍କୁ ଚେକ୍ ଦେବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଏହା ସହିତ ସରକାରଙ୍କ ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଏ କାର୍ଯ୍ୟକ୍ରମ ଗୁଡ଼ିକୁ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିବେ ବା ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ନେଇ ମଧ୍ୟ ବ୍ୟାପକ ଯୋଜନା ସରକାରୀ ଦଳ ତରଫରୁ କରାଯାଇଛି। ଏବଂ ଅପରପକ୍ଷରେ ଆପଣ ଯଦି ଦେଖିବେ, ଆସନ୍ତା 20 ତାରିଖରେ ଯେହେତୁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ, ତା ପରବର୍ତ୍ତୀ ସମୟରେ ଡିମାଣ୍ଡ ଡିସ୍କସନ ମଧ୍ୟ ରହିଛି, ଲମ୍ବା ସେସନ ରହୁଛି। ତେଣୁ ଏ ଲମ୍ବା ସେସନକୁ କିପରି ଭାବରେ ଗୃହର ଯେଉଁ କାର୍ଯ୍ୟ ରହିଛି, ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଯିବ ବା ସମ୍ପାଦନ କରାଯିବ, ଏଥିପାଇଁ ଆଜି ଯେଉଁ ବୈଠକ ହୋଇଥିଲା, ଏଥିରେ ମୁଖ୍ୟତଃ ବାଚସ୍ପତି ସବୁ ରାଜନୈତିକ ଦଳର ସହଯୋଗ ଲୋଡ଼ିଛନ୍ତି, ବିରୋଧୀ ଏବଂ ଶାସକ ଉଭୟଙ୍କର ସହଯୋଗ ଲୋଡ଼ିଛନ୍ତି।
ପ୍ରତି ଅଧିବେଶନ ପୂର୍ବରୁ ଇଏ ଗୋଟେ ପ୍ରକାର ବୈଠକ ବସିଥାଏ, ଔପଚାରିକତା ମଧ୍ୟ ରହିଥାଏ, କିନ୍ତୁ ଏଥର ଅନେକ ଗୁଡ଼ିଏ ପ୍ରସଙ୍ଗ ରହୁଛି। ଧାନ ସମସ୍ୟା ବା ଚାଷୀ ସମସ୍ୟା ହେଉ, ମହାନଦୀ ପ୍ରସଙ୍ଗ, ସ୍ମାର୍ଟ ମିଟର ପ୍ରସଙ୍ଗ, ଏସ୍ଆଇଆର୍ ପ୍ରସଙ୍ଗ, ଇଏ ସବୁକୁ ନେଇ ବିରୋଧୀ କିଭଳି ଭାବରେ ମୁଦ୍ଦା କରିବେ, ପରବର୍ତ୍ତୀ ସମୟରେ ଏପଟେ ସଫଳତାର ତାଲିକା ଧରି ଶାସକ ଦଳ ମଧ୍ୟ କ'ଣ କରିବ, ତା ଉପରେ ରହିବ ନଜର, ଅଧିବେଶନ କିଭଳି ଚାଲିବ।